ରାଜ୍ୟ ଏମଏସଏମଇ କ୍ଷେତ୍ରକୁ ସହଯୋଗ କରୁନାହାନ୍ତି ବଡ଼ ଶିଳ୍ପ ସଂସ୍ଥା। ଖୋଲା ମଞ୍ଚରେ ବଡ଼ ଅଭିଯୋଗ ଆଣିଲେ ଏମଏସଏମଇ ମନ୍ତ୍ରୀ। ଘଟଣାର ତୁରନ୍ତ କରାଯାଉ ତଦାରଖ। ଶିଳ୍ପମନ୍ତ୍ରୀ ରଖିଲେ ଉତ୍ତର। କହିଲେ, ବଡ଼ ଶିଳ୍ପର ଆବଶ୍ୟକତା ଅନୁଯାୟୀ କରାଯାଉଛି ଏମଏସଏମଇ କନେକ୍ଟ ସିରିଜ କାର୍ଯ୍ୟକ୍ରମ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଓଡ଼ିଶାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ସହଯୋଗ ମିଳୁନାହିଁ, ଯାହାକୁ ନେଇ ଖୋଲା ମଞ୍ଚରେ ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। Odisha Assembly of Small and Medium Enterprises ଓସ୍ମିର 40ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଏମଏସଏମଇ ମନ୍ତ୍ରୀ ଏଭଳି ପ୍ରଶ୍ନ କରିଛନ୍ତି। ଶିଳ୍ପ ବିଭାଗର ବଡ଼ ଭାଇର ଭୂମିକା ରହିଛି। ରାଜ୍ୟର ଏମଏସଏମଇକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବଡ଼ ଶିଳ୍ପ ଦେଉଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ଏମଏସଏମଇ ମନ୍ତ୍ରୀ। ରାଜ୍ୟରେ ବଡ଼ ଶିଳ୍ପ ଓଡ଼ିଶାର ଏମଏସଏମଇରୁ କିଛି କିଣୁନାହାନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି। ଏପରିକି ସେମାନଙ୍କର ଜିଏସଟି ଚେକ୍ କରନ୍ତୁ ବୋଲି ଶିଳ୍ପମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରୁ କେତେ ସାମଗ୍ରୀ ଆଣୁଛ ଓ ବାହାରୁ କେତେ ଆଣୁଛ ଓ କାହିଁକି ଆଣୁଛ ବୋଲି ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ ବୋଲି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ।
ସମ୍ପଦ ଭାଇ, ଆପଣଙ୍କର ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆମର ମାଇକ୍ରୋ ସ୍ମଲ୍ରୁ କିଛି କିଣୁନାହାନ୍ତି। ଆପଣଙ୍କର ତାଙ୍କର ଜିଏସଟି ଚେକ୍ କରନ୍ତୁ। ତୁମେ କେଉଁଠୁ ଓଡ଼ିଶାରୁ କେତେ ଆଣିଛ, ବାହାରୁ କାହିଁକି ଆଣିଛ? ମିନିମମ୍ ତୁମେ ଏତିକି ନେବାର ଆବଶ୍ୟକ ରହିଛି ଆମଠୁ। ତୁମେ ଆମର ଖଣି ବ୍ୟବହାର କରୁଛ, ପାଣି ବ୍ୟବହାର କରୁଛ, ଆମର ବେଳାଭୂମି ବ୍ୟବହାର କରୁଛ, ସବୁ ତ ଆମର। ତୁମେ ଆମକୁ ଦେଇଛ କ'ଣ? ତେଣୁ ଯଦି ଦେବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏମଏସଏମଇ ଆପଣଙ୍କୁ ଧନ୍ୟବାଦ ଦେବୁ।
Odisha Assembly of Small and Medium Enterprise ଓସ୍ମି ମଧ୍ୟ ସମାନ ଅଭିଯୋଗ ଆଣିଛି। ରାଜ୍ୟରେ ଏମଏସଏମଇ କ୍ଷେତ୍ରକୁ ବଡ଼ ଶିଳ୍ପ ସହଯୋଗ କରୁନାହାନ୍ତି ବୋଲି କହିଛି ଓସ୍ମି। ସରକାର ଯଦି ରାଜ୍ୟର ଏମଏସଏମଇ ସାମଗ୍ରୀ କିଣନ୍ତେ, ରାଜ୍ୟର ଏମଏସଏମଇ କ୍ଷେତ୍ର ବହୁ ସମୃଦ୍ଧି ହୁଅନ୍ତା। ବଡ଼ ଶିଳ୍ପ ଛୋଟ ଶିଳ୍ପକୁ ସହଯୋଗ କରିବା ଦରକାର, ଯାହାଫଳରେ ରାଜ୍ୟର ସାମଗ୍ରିକ ପ୍ରଗତି ହୋଇପାରିବ ବୋଲି କହିଛି ସଂଘ। ସେପଟେ ଏମଏସଏମଇ ମନ୍ତ୍ରୀଙ୍କ ଖୋଲା ମଞ୍ଚରେ ଆହ୍ୱାନର ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏ କ୍ଷେତ୍ରରେ ଶିଳ୍ପ ବିଭାଗ କାମ କରୁଛି ଓ ଏମଏସଏମଇ ବଢ଼ିବା ପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଦେଖନ୍ତୁ, ପ୍ରକୃତରେ ସେଇଆ ହେଉଛି। ଏଇଟା ହେଉଛି ଗୋଟେ ମାନେ ଆକ୍ସେପ୍ଟେବୁଲ୍ କରିବା କଥା ଫ୍ୟାକ୍ଟ। ଲାର୍ଜ ଇଣ୍ଡଷ୍ଟ୍ରି ଯେତେ ପର୍ଯ୍ୟନ୍ତ ଛୋଟ ଇଣ୍ଡଷ୍ଟ୍ରିକୁ ସପୋର୍ଟ ନ କରିବ, ଛୋଟ ଇଣ୍ଡଷ୍ଟ୍ରି କେବେ ଉଠିପାରିବ ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ସର୍କୁଲାର ଇକୋନୋମିର ଗୋଟେ ପାର୍ଟ ଯେ ଯେତେବେଳେ ରାଜ୍ୟ ସରକାର ନିଜେ, ଆମେ ଲାର୍ଜ ଇଣ୍ଡଷ୍ଟ୍ରି କଥା ଛାଡ଼ିଦେବା, ଯଦି ସରକାର ନିଜେ ଯାହା ବି କିଣୁଛନ୍ତି, ଯଦି ଓଡ଼ିଶାର ଏମଏସଏମଇ ଓଡ଼ିଶା ଉତ୍ପାଦ କିଣିବା ଷ୍ଟାର୍ଟ କରିବେ, ତ ଏଇଟା ଗୋଟେ ସବୁଠୁ ବଡ଼ ସପୋର୍ଟ ହେବ। କୌଣସି ଲାର୍ଜ ଇଣ୍ଡଷ୍ଟ୍ରିକୁ କହିବା ଦରକାର ନାହିଁ। Government is a big buyer.
ବିଭିନ୍ନ ସ୍ଥାନରେ ଆମେ ପ୍ରୋଗ୍ରାମ କରିସାରିଲା ପରେ ଇଣ୍ଡଷ୍ଟ୍ରି ସହିତ ଏମଏସଏମଇ ମାନଙ୍କୁ କନେକ୍ଟ କରୁଛୁ। ତାଙ୍କର କ'ଣ କ'ଣ ଆବଶ୍ୟକ ତାର ଗୋଟେ ଲିଷ୍ଟ ପ୍ରସ୍ତୁତ ହେଉଛି ଏବଂ ଆମ ଓଡ଼ିଆ ଉଦ୍ୟୋଗୀ କିଏ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବା କିଏ ତାଙ୍କ ପାଖରେ ପ୍ରଡ଼କ୍ଟ ଅଛି, ସେଥିପାଇଁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ।
ଏମଏସଏମଇ ସଂଘର ପ୍ରତିଷ୍ଠା ଦିବସ ଓ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀରେ ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଉଦ୍ୟୋଗୀଙ୍କ ସମେତ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।